ନମସ୍କାର, ଆର୍ଜିଡି.ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜିଲ୍ଲାଠାରୁ ଆରମ୍ଭ କରି ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ କ୍ରୀଡ଼ା କ୍ଷେତ୍ରର ବିଭିନ୍ନ ବର୍ଗରେ କ୍ରୀଡ଼ାବିତ୍ ରହିଛନ୍ତି। ତେବେ ସେମାନଙ୍କୁ ଯେଉଁଭଳି ସରକାରୀ ପ୍ରୋତ୍ସାହନ ମିଳିବା କଥା, ତାହା ଉପଲବ୍ଧ ହେଉନାହିଁ। ଉଚ୍ଚକୋଟୀର କ୍ରୀଡ଼ା ପ୍ରଦର୍ଶନ କରି ମଧ୍ୟ କ୍ରୀଡ଼ା କ୍ଷେତ୍ରରେ ଆଗକୁ ବଢ଼ିପାରୁନାହାନ୍ତି। ସରକାର କ୍ରୀଡ଼ା ସକାଶେ ବିଭିନ୍ନ ଯୋଜନା ପ୍ରଣୟନ କରିଥିଲେ ସୁଦ୍ଧା ରାୟଗଡ଼ା ଜିଲ୍ଲାର ପ୍ରଶାସନ ଅବହେଳା ଯୋଗୁଁ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ସେହିଭଳି ଅଭିଯୋଗ ନେଇ ଆଜି ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଥିଲେ କ୍ରୀଡ଼ାବିତ୍ମାନେ। ସେମାନଙ୍କୁ ସରକାରୀ କିମ୍ବା ବେସରକାରୀ ସ୍ତରରେ କ୍ରୀଡ଼ା ପ୍ରତିଯୋଗିତାରେ ପ୍ରତିନିଧିତ୍ୱ କରିବା ପାଇଁ ପ୍ରୋତ୍ସାହନ ଯୋଗାଇବା ସହ ଉପଯୁକ୍ତ କ୍ରୀଡ଼ାବିତ୍ଙ୍କୁ ଚାକିରି ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ଅପରପକ୍ଷରେ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନରେ ସଦସ୍ୟତା ପାଇଁ ନିବେଦନ କରିଛନ୍ତି।
ମୋ ନାଁ ହେଉଛି ବାଡ଼ିଙ୍ଗି ଚାଣ୍ଟି, ମୋର ଘର କୋତପେଟା। ମୁଇଁ ରାୟଗଡ଼ା ଡିଷ୍ଟ୍ରିକ୍ଟର ଆଥଲେଟିକ୍ ସ୍ପୋର୍ଟସ୍ ପ୍ଲେୟର। ଅଭିଯୋଗ ବୋଲେ ଆମେ କେବେଠୁ ବହୁତ ବର୍ଷ ହେଲାଣି ଏଠି ଭଲିବଲ୍ ଖେଳିକିରି ଚମ୍ପିୟନ୍ କରିଛୁ। ଷ୍ଟେଟ୍ ଲେଭେଲ୍ ପିଲା ଅଛନ୍ତି, ନ୍ୟାସନାଲ୍ ପିଲା ବି ଅଛି। ଏଠି ଆମେ କିଛି ସୁଯୋଗ ପାଉନୁ। ଆଗରେ ଏଠି ଖେଳ ହେଉଥିଲା ରାୟଗଡ଼ା ଜିଲ୍ଲାରେ, ଆହୁରି ବାହାରେ ବି ଯାଇକରି ଆମେ ଡିଷ୍ଟ୍ରିକ୍ଟ ତରଫରୁ ଖେଳିକିରି ଆସୁଛୁ। ବହୁତ ପ୍ରାୟ ଆମେ ଯେତିକି ଜିତିଲେ ବି ଆମେ ପ୍ରାଇଜ୍ ଯାକ ନେଇକି DSO ଅଫିସରେ ଆମେ ରଖୁଥିଲୁ। ଏବେ ପର୍ଯ୍ୟନ୍ତ ଆମେ କିଛି ଇନଫର୍ମେସନ୍ ପାଉନାହିଁ କି ଏଠି ଖେଳ ହେଉନାହିଁ କି ଆମେ କୁଆଡ଼େ ବାହାରେ ବି ଯାଇପାରୁନୁ। ଚାହୁଁଛୁ ବୋଲେ ଆମର ଯେତିକି ଆମର ପିଲାମାନେ ଅଛୁ, ତା ଅନୁସାରେ ଆହୁରି ନୂଆ ଥରେ ଆମର ମେମ୍ବରସିପ୍ ଜଏନ୍ କରିବା ପାଇଁ ଆମେ ଗୋଟେ ଚିଠି ଲେଖିଛୁ ମ୍ୟାଡ଼ାମଙ୍କୁ। ତାପରେ ଆମର ଯେତିକି ଆମ ପିଲାମାନେ ବୟସ ବି ହେଇଯାଉଛି, ନ୍ୟାସନାଲ୍ ଷ୍ଟେଟ୍ ଲେଭେଲ୍ ଖେଳିବା ପିଲାମାନେ ଅଛୁ, ବୟସ ବି ହେଇଯାଉଛି। ଆମକୁ ମ୍ୟାଡ଼ାମଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆୟୁଷ ମ୍ୟାଡ଼ାମଙ୍କ ତରଫରୁ, ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଆମ ପିଲାମାନଙ୍କର କିଛି କମ୍ପାନୀରେ ସୁଯୋଗ, ଗୋଟେ ଚାକିରିଟା ମିଳିବ ବୋଲି ଆମେ ଗୋଟେ ଆସିକରି ମ୍ୟାଡ଼ାମଙ୍କୁ ଆମେ ଗୋଟେ ଲେଖିକି ଦେଇଛୁ। ମ୍ୟାଡ଼ାମଙ୍କ ସହିତ ଏଇଟା ହିଁ ମୁଁ ଗୋଟେ ଆପ୍ଲିକେସନ୍ ଲେଖିକି ଦେଇଛି। ମ୍ୟାଡ଼ାମ୍ କହିଲେ, ତାପରେ DSO sir ଡାକିକରି ମ୍ୟାଡ଼ାମ୍ କହିକିରି ଯାହା କ'ଣ ଅଛି ମେମ୍ବରସିପ୍ରେ ଜଏନ୍ କରିବେ, ତାପରେ ଇଏ ଚାକିରି ପାଇଁ ଆମେ କହିଛୁ ତ ମ୍ୟାଡ଼ାମ୍ ତାପରେ କରିବା ବୋଲି କହିଲେ।